ଶାସନ ଅବହେଳା କାରଣରୁ ଅପାନ୍ତରରେ ପଡ଼ିରହିଛି ବଳଦେବଜୀଉଙ୍କ ଚନ୍ଦନ ପୁଷ୍କରିଣୀ। କେନ୍ଦ୍ରାପଡ଼ା ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଆଉ ଗୋଟେ ଦିନ ବାକି ରହିଥିବା ବେଳେ ଅପନ୍ତରାରେ ପଡ଼ିରହିଛି ଚନ୍ଦନ ପୁଷ୍କରିଣୀ। ପ୍ରଶାସନ ଓ ମନ୍ଦିର ପରିଚାଳନା ପାଇଁ ଥିବା ଏଣ୍ଡାମେଣ୍ଟର ଅବହେଳା କାରଣରୁ ଆଜି ବଳଦେବଜୀଉଙ୍କ ଚନ୍ଦନ ପୁଷ୍କରିଣୀ ପାଲଟିଛି ଡ୍ରେନ୍। ଆମେ କହିବାର କାରଣ, ସରକାରଙ୍କ ପୁଷ୍କରିଣୀ ଗୁଡ଼ିକର ପୁନରୁଦ୍ଧାର ପାଇଁ ପୁଳା ପୁଳା ଯୋଜନା ଆସୁଛି, ତାହା କ'ଣ କେବଳ ଗାଁ ଗହଳି ପାଇଁ, ଯେଉଁଠି ଭୋଟ ରାଜନୀତି ଅଛି? କିନ୍ତୁ ସବୁଠାରୁ ବ୍ୟତିକ୍ରମର ବିଷୟ, ଏଠି ବଡ଼ ଭାଇ ବଡ଼ ଠାକୁର ଶ୍ରୀ ସିଦ୍ଧ ବଳଦେବଜୀଉ ଚନ୍ଦନ ପୋଖରୀ ଅପାନ୍ତରରେ ପଡ଼ି ରହିଛି। ହେଲେ କେଉଁ ନେତା ମନ୍ତ୍ରୀଙ୍କ ଆଖିକୁ ଦେଖାଯାଉନି, ତା ଚିନ୍ତାର ବିଷୟ। ଦୀର୍ଘ 7 ମାସ ହେବ ମନ୍ଦିର ଏଣ୍ଡାମେଣ୍ଟ ବୋର୍ଡ ଗଠନ ହୋଇଥିବା ବେଳେ ଆଜି ଯାଏ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଏ ନାଶନା ହେଇଯାଇଛି, ଗୋଳିଆ ମୂଳିଆ ହେଉଛି, ମାଛ ଫାଛ ଧରିକିନି ସବୁ ଭାସିକିନି ଭାସୁଛନ୍ତି ମାଛ ଗୁଡ଼ା। ପାଣି ଶୁଖିଗଲାଣି ସବୁ। ଦଳ ଫଳ ଥିଲା ଚାରିପଟ ଯାକ ନାଶନା ବି ହେଇଛି।
ସଫା ହେଇନି ଏପର୍ଯ୍ୟନ୍ତ। ଚନ୍ଦନ ଯାତ୍ରା କାଲି।
ସଫା ହେଇନି। କ'ଣ କରିବେ ତାଙ୍କର ଏଣ୍ଡାମେଣ୍ଟ ବାଲା କିଏ ଜାଣେ କି ଜଣା ପଡୁନି। ମନ୍ଦିର ତ ରଙ୍ଗ ଦିଆନି, ଦିଆହବ କି କ'ଣ କରିବେ?
ପୁଷ୍କରିଣୀ ମଝିରେ ଥିବା ଚାପ ମଣ୍ଡପର କାନ୍ଥରୁ ଚୂନ ଖସିବା ସାଙ୍ଗକୁ କାନ୍ଥର ପ୍ଲାଷ୍ଟର ଖସି ପଡ଼ିଲାଣି। ପୁଷ୍କରିଣୀ ଟେଣ୍ଡର ହଜାର ହଜାର ଟଙ୍କା ହେଉଥିବା ବେଳେ ଏଣ୍ଡାମେଣ୍ଟ କୌଣସି ରକ୍ଷଣାବେକ୍ଷଣ କରୁନାହିଁ ବୋଲି ସ୍ଥାନୀୟ ଲୋକେ ଓ ସେବାୟତମାନେ ଅଭିଯୋଗ କରିଛନ୍ତି।
ସବୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ବିକାଶ କିନ୍ତୁ ହେଇପାରୁନି। ଅନ୍ନପୁରୀ ଯେମିତି ହେଲା, କଣ୍ଟିନ୍ୟୁ ମାଧବ ପାଖରେ ଏବେ 100 କୋଟି ଟଙ୍କା ସରକାର ଦେଲେ, ଲିଙ୍ଗରାଜ ପାଖରେ ହେଲା, ମଣିକ ଆରଡ଼ି ପାଖରେ ହେଲା, ତାରି ପାଖରେ ହେଲା, ଏଠି ଏପର୍ଯ୍ୟନ୍ତ ବିକାଶ କିଛି କ'ଣ ତା ଭିତରେ ସରକାରଙ୍କର କିଛି ଉଦ୍ଦେଶ୍ୟ ରହୁଛି କି ମଝିରେ ବାଡ଼ ବୁଲଉଛି କି ଜାଣି ହେଉନି। ଆଉ ଚନ୍ଦନ ପୋଖରୀ ଆଗକୁ ଚନ୍ଦନ, ଏପର୍ଯ୍ୟନ୍ତ ଚନ୍ଦନ ପୋଖରୀ ସଫା ହେଇପାରିଲାନି। ମଲା ମାଛ ଆସୁଛି, ନୀଳ ପାଣି ସେଇ ରହୁଛନ୍ତି। ମନ୍ଦିରରେ ପାଣି ଟୋପା ନାହିଁ। ଏ ଲୋକମାନେ ହଇରାଣ, ଯାତ୍ରୀମାନେ ଯେଉଁ ଅସୁବିଧା ପଡ଼ୁଛନ୍ତି, ପିଇବା ପାଇଁ ରହୁନି ଠିକ୍, ଗୋଡ଼ ଧୋଇବା ପାଇଁ ରହୁନି। ଏଠି ପାଣି ଲୋକ ଯିବା ଆସିବାରେ ଅସୁବିଧା କରୁଛନ୍ତି, ଯେଉଁ ଗରମ ହେଉଛି।
ପାଣିର ଆଜ୍ଞା ଅପରିଷ୍କାର, ଦଳ ଅଛି। ଠାକୁରଙ୍କର ରାତି ପାଇଲେ ଆମର ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ପାଇଁ ଦେଖୁନାହାନ୍ତି, ଆମର ଗୋଟେ ମନ୍ଦିର ଦେଖୁନାହାନ୍ତି, ରଙ୍ଗ ଫଙ୍ଗ କିଛି ଦିଆହେଇନି। ଆପଣ ଅପରିଷ୍କାର, ମାଛ ପଚିକି ଏଠି ବହୁତ ମାଛ ପଚିକି ଭାସିଲେ ବି ପିଲା ବହୁତ ଗୋଟେଇଛନ୍ତି, କିନ୍ତୁ ପାଣି ଆଇଁଷିଆ ଗନ୍ଧ ହେଉଛି। ପାଣି ବି ଗଣ୍ଡା ବି ଟିକେ କେଉଁଠୁ ଗୋଟା ବାହାର ପାଣି ବି, କେନାଲ ପାଣି ତ ଆସିପାରିଲାନି, କିନ୍ତୁ କେମିତି କ'ଣ ପାଣି ବି ଗୋଟା ଇଏ ହେଇପାରିଲାନି। ଏଇଭଳିଆ ଅପରିଷ୍କାରରୁ ଆମେ ଆଜ୍ଞା ଦେଖୁଥାଉ। ଆପଣ ଦେଖନ୍ତୁ ଏ ପାଣିର କ'ଣ ଅପରିଷ୍କାର, ଏ ଯେଉଁ ଗ୍ୟାସ୍, ଏଇ ଯେଉଁ ପାଣି ଦେଖନ୍ତୁ ଆଜ୍ଞା, ଏଇ ପ୍ରଭୁ ବଳଦେବ ମହାପ୍ରଭୁଙ୍କର କ'ଣ ଅପରିଷ୍କାର ଆପଣ ଦେଖନ୍ତୁ, ଏଇଭଳିଆ ଅସୁବିଧା ହେଇଛି।
ସୂଚନା ମୁତାବକ, କିଛିଦିନ ପୂର୍ବେ ମନ୍ଦିରର ବିଭିନ୍ନ ରଙ୍ଗର ଆଲୋକୀକରଣ ପାଇଁ 3 କୋଟି ଟଙ୍କା ବ୍ୟୟ ବରାଦରେ ଆଲୋକ ଜଳିଥିଲା। ମାତ୍ର କିଛିଦିନ ପାଇଁ ଏହାପରେ ମନ୍ଦିର ଅନ୍ଧକାର ହୋଇପଡ଼ିଛି। ମନ୍ଦିର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ବଳଦେବଜୀଉ ପାର୍କର କିଛି ଆବଶ୍ୟକତା ନାହିଁ। ଯଦି ବ୍ରାହ୍ମଣମାନଙ୍କ ପାଇଁ ସେହି ଟଙ୍କାରେ ବେଦସାଧ୍ୟ ପାଇଁ ଗୃହ କରାଯାଇଥାନ୍ତା, ତେବେ ନିଶ୍ଚିନ୍ତ ଭଲ ହୋଇଥାନ୍ତା ବୋଲି ସେବାୟତମାନେ କହିଥିଲେ। ଜିଲ୍ଲା ପ୍ରଶାସନ ଦ୍ୱାରା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲକାରୀମାନଙ୍କୁ ନୋଟିସ୍ ଦିଆଯାଉଥିଲେ ମଧ୍ୟ କାର୍ଯ୍ୟ ଆଜି ଯାଇ ହୋଇପାରିଲା ନାହିଁ। ଏ ସମ୍ପର୍କରେ ମନ୍ଦିର ପ୍ରଶାସନକୁ ପଚାରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ। ମନ୍ଦିର ଉନ୍ନତିକରଣ କେବଳ ଖାତା ଓ ମନ୍ତ୍ରୀଙ୍କ କଥାରେ ସୀମିତ ରହିଯାଇଛି, ନା କି କାମରେ। ସବୁଠାରୁ ବଡ଼ କଥା ହେଉଛି, ବଳଦେବଜୀଉଙ୍କ ଯାତ୍ରୀ ନିବାସ ପାଇଁ ହୋଇଥିବା ଗୃହ ପାଲଟି ଯାଇଛି ବାହାଘର ଆଉ ବ୍ରତଘର ମଣ୍ଡପ। କିନ୍ତୁ ମନ୍ଦିରର ବିକାଶ କେବଳ ଯୋଜନାରେ ସୀମିତ ହୋଇ ରହିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।